ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଫାଷ୍ଟ ମୁଁ ମୋ ଫେସ୍କୁ ଦେଖେଇଛି। ତ ଆପଣମାନେ ଦେଖୁଥିବେ, ମୁଁ ଆମ ବାରିଆଡ଼େ ଅଛି। ତ ଏଠି ଆମର ଶାଗ ହେଇଥିଲା, ଯାହାକି କେବେ ଛିଡ଼ା ହେଇନଥିଲା। ତ ମୁଁ ଆଜି ଶାଗ ତୋଳିବା ପାଇଁ ଯାଇଛି। ଦେଖନ୍ତୁ, ଏଠି ଆମର ସୁନ୍ଦର ସୁନ୍ଦର କଲରା ହେଇଛି। ତ ସେସବୁ କଲରାକୁ ଆମେ ଆଜି ଛିଡ଼େଇନୁ, କାହିଁକିନା ଖାଲି ମୁଁ ଦେଖେଇ ଦେଇଛି ହେଇଛି ବୋଲି। ତ ତାକୁ ତା ସାଙ୍ଗେ ଲଙ୍କା ଗଛ ରୁଆ ହେଇଛି, ଗୋଟେ ଘିଅ କୁଆଁରୀ ଗଛ ଅଛି। ଆମର ବହୁତ ଘିଅ କୁଆଁରୀ ଥିଲା, ଯାହାକି ସବୁ ମରିଗଲା। ଏବେ କେବଳ ଏଇ ଅଳ୍ପ ଲାଗିଛି। ତ ଏଠି ପିଆଜ ଲାଗିଛି, ମଣ୍ଡା ଫୁଲ, ବହୁତ କିଛି ଜିନିଷ ଲାଗିଛି। ତ ଦେଖେଇଛି ଆପଣମାନଙ୍କୁ। ତ ମୁଁ ସବୁ ଶାଗକୁ କେମିତି, ମାନେ ଆମର ଏଇପଟ ଶାଗଟା ପିଆଜ କୁଷା ହେଇଛି, ତ ସେଇ କୁଷିବା ଜାଗାରୁ ହିଁ ମୁଁ ଶାଗ ଛିଡ଼େଇ ନେଉଛି। ଭଲସେ କୁଷା ହେଇନି ବୋଲି ତାକୁ ଭଲସେ କୁଷା ହେବା ଲାଗି ମୁଁ ଛିଡ଼େଇ ନେଉଛି। କିଛି ଶାଗ ଆମେ ନିଜେ ଭାଜିକିନା ଖାଇବୁ, ପ୍ଲସ୍ କିଛି ଶାଗ ଯିବ ଆମର ନାନୀ ଘଡ଼ିକି, ବଡ଼ ନାନୀ ଯିଏ ଅଛନ୍ତି ତାଙ୍କ ଘରକୁ। ତ ଏଇଠି ଚଳା ସରିଗଲା। ତ ମା ବି ନାନୀଙ୍କ ପାଇଁ ପ୍ୟାକିଂ କରିଦେଲେ। ତ ଏଠି ସିଏ ବସିକିନି ଭାତ ଖାଉଥିଲେ, ତାକୁ ହେଇକି ମୁଁ ଟିକେ ବ୍ଲଗ୍ରେ ଦେଖେଇ ଦେଇଛି। ତ ମୋତେ ସେ ଗାଳି କରିଥିଲେ, ତଥାପି ମୁଁ ଟିକେ କରିଦେଇଛି। ଝିଅ ଖାଲି ମୋତେ ଦେଖିକିନା ଡାକୁଥିଲା, ନେଇଯା ନେଇଯା ବୋଲି। ତ ଏଠି ଅନି ସେଟ୍ ଗରମ କରୁଥିଲେ। ତ ଦେଖନ୍ତୁ, କେମିତି ଭଲ ଭାବରେ ସେ ସେଟ୍କୁ ଗରମ କରିଦେଉଛନ୍ତି। ତ ଫ୍ରେଣ୍ଡସ୍ ମାନେ, କହିବାକୁ ଚାହୁଁଥିଲି ଯେ ମାନେ ଗୋଟେ ଝିଅକୁ ସପୋର୍ଟ ବହୁତ କମ୍ ମିଳେ। ତ ଫାଇନାଲି ମୋତେ ବିଶେଷ ସପୋର୍ଟ ମିଳୁନି, ଆଉ ତ ମୁଁ ବିଶେଷ ଭିଡ଼ିଓ ବି ବନେଇ ପାରୁନି। ତ ମୁଁ ଆଜି ସାଧାରେ, ଯେହେତୁ ଶୁକ୍ରବାର ମୋର ଥିଲା, ମୁଁ ସନ୍ତୋଷୀ ମାଆକୁ ଓଷା କରୁଛି, ତ ମୁଁ ସବୁ ସାଧାରେ ହିଁ ଆଇଟମ୍ ବନେଇଛି। ଦେଖୁଥିବେ ମୁଁ କେତେ। ତ ମୁଁ ଏଠି ଅଳ୍ପ ଟିକେ ଚିନି ଦେଇ ଦେଉଛି ତେଲରେ। ତ ତାପରେ ହିଁ ମୁଁ ପଞ୍ଚ ଫୁଟଣ ଦେଇକିନା ତରକାରୀ କରିବି। ସେଇଟା ହେଉଛି ସାଧାରେ ମୁଁ ନିଜ ଖାଇବା ପାଇଁ ତରକାରୀ ବନାଉଛି। ଆମ ଘର ଲୋକଙ୍କ ପାଇଁ ଅଲଗା ତରକାରୀ ହେଇସାରିଛି, ମୁଁ ସେଇଟା ଦେଖେଇ ପାରିଲିନି, ଯେହେତୁ ଏଇଟା ରୋଷେଇ ନାନୀ କରିଥିଲେ, ତ ମୁଁ ସେଇଟା ରୋଷେଇଟା କରିନଥିଲି, ତ ସେଥିପାଇଁ ସେ ରୋଷେଇଟା ମୁଁ ଦେଖେଇ ପାରିନଥିଲି। ତ ମୁଁ ଲାଷ୍ଟ ମଝି ବେଳକୁ ସେସବୁ ରେସିପି ଟିକେ ଖାଲି ଦେଖେଇ ଦେଇଛି, ରେସିପିଟା ବନେଇବାଟା ଦେଖେଇନି। ଆମେ ତ ହାଉସ୍ ୱାଇଫ୍ ଲୋକ, ତ ଆଉ କିଛି ଆମ ପାଖରେ ବ୍ଲଗ୍ ନାହିଁ, ତ ସେଥିପାଇଁ ଏଇ ରୋଷେଇବାସ ବ୍ଲଗ୍ ଟିକେ ବନାଉ। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଏଇସବୁ ଜିନିଷ ଭଲ ଲାଗିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ମୋର ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ ହେବ। ବାର ବାର ଏଇ ଗୋଟେ କଥା ହିଁ ମୁଁ କହୁଛି, ତାପରେ ବି ସବସ୍କ୍ରାଇବର୍ ବଢ଼ୁନାହାନ୍ତି। ତାପରେ ବି ମୁଁ ହେଲେ ବି ଭିଡ଼ିଓ ବନାଉଛି, କାହିଁକିନା ଭିଡ଼ିଓ ପ୍ରତି ଗୋଟେ ପୁରା ଇଣ୍ଟରେଷ୍ଟ ହେଇସାରିଲାଣି ଯେ ଭିଡ଼ିଓ ବନେଇଲେ 2 ଦିନ 3 ଦିନ ଭିଡ଼ିଓ ନ ବନେଇଲେ ଭଲ ଲାଗୁନି। ଯେହେତୁ ଭିଡ଼ିଓଟା ଅଭ୍ୟାସ ହେଇଗଲାଣି, ତ ସେଥିପାଇଁ ହିଁ ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ବଢ଼ୁଛି। ତ ଆପଣମାନେ ଜାଣିଥିବେ, ସମସ୍ତେ ବି ବ୍ଲଗର୍, ବହୁତ ବ୍ଲଗର୍ ଅଛନ୍ତି, ବିଭିନ୍ନ ପ୍ରକାର ବ୍ଲଗ୍ କରୁଛନ୍ତି। ତ ଏଠି ଫାଇନାଲି ମୁଁ ଏସବୁ ଜିନିଷକୁ ଦେଇକି ତରକାରୀ ବନେଇ ନେଇଛି। ସାଧା ତରକାରୀ, ବୁଟ ଡାଲିକି ଆଉ ଆଳୁ ତାକୁ ମିକ୍ସ କରିକିନା ମୁଁ କରିଛି ତରକାରୀ। ତ ତରକାରୀଟା ହିଁ ବହୁତ ଟେଷ୍ଟି ହେଇଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିଏ ଯିଏ ବି ସନ୍ତୋଷୀ ମାଆଙ୍କ ଓଷା କରୁଛନ୍ତି, ଶୁକ୍ରବାର କିଛି ମାନେ ଖଟା ପିଆଜ ନ ପକେଇକିନା କୌଣସି ଆଇଟମ୍ କରିବା ପାଇଁ ଚାହୁଁଛନ୍ତି, ତ ଏମିତି ଟିକେ ହାଲକା କରିକି ଖାଇ ନେବା କଥା। ଯେହେତୁ ମୁଁ ଟିକେ ଅରୁଆ ଭାତ ମଙ୍ଗୁନି, କାହିଁକିନା ଆମେ ଯେତେବେଳେ ସମସ୍ତେ 16 ଶୁକ୍ରବାର କରୁଥିଲୁ, ସେତେବେଳେ ହିଁ ମୁଁ ସାଙ୍ଗ ହେଇକିନା ସମସ୍ତେ ଖିଆପିଆ କରୁଥିଲୁ। ତ ସେତେବେଳେ ମୁଁ ସେମାନଙ୍କ ସାଙ୍ଗରେ ମିଶିକିନା ଭାତ ହେରିକା ଖାଇ ଦେଉଥିଲି। ତ ଏବେ ଏକୁଟିଆ ବୋଲି ମୋତେ ସେ ଭାତ ଫାତ କିଛି ଇଚ୍ଛା ହେଉନି ଖାଇବା ପାଇଁ। ତ ମୁଁ ଖାଲି ଏଠି ରୁଟି ତ ମୁଁ ଏତେ ମଗେଇନି, ତ ପରଟାକୁ ତରକାରୀ, ବୁଟ ଆଳୁ ତରକାରୀ କରିଦେଇଛି। ତ ତାକୁ ମୁଁ ଦୁଇ ଟାଇମ୍ ହିଁ ବ୍ୟବହାର କରି ମାନେ ଖାଇବି, ଯାହାକୁ ରାତିରେ ଖାଇବି ଆଣ୍ଡ ଦିନରେ ବି ଖାଇବି, ସେଇ ଅନୁସାରେ ମୁଁ ବନେଇ ଦେଇଛି। ତ ଦୁଇଥର କ'ଣ ପାଇଁ ବନେଇବି ବୋଲି ସେଥିପାଇଁ ଏକାଥରକେ ଗୋଟେ ଫାଇନାଲି ଗୋଟେ ଗୋଟେ ଥରକରେ ହିଁ ବନେଇ ଦେଇଛି। ତ ଏଠି ଦେଖୁଥିବେ, ଗରମ ଗରମ ତରକାରୀ ଆଉ ଗରମ ଗରମ ପରଟା ରେଡ଼ି। ତ ଏଠି ଆମର ଭାତ ହେଇଥିଲା, ଡାଲି ହେଇଥିଲା, ମାନେ ଘର ଲୋକଙ୍କ ପାଇଁ। ତ କଦଳୀ, ଆଳୁ, ଶିମ୍ବ ସେଇଟା ଗୋଟେ ମସଲା ଦେଇକି ଭଜା ହେଇଥିଲା।
ତ ଶାଗ ବାରିରେ ଯେଉଁ କହିଥିଲି, ଦେଖେଇଥିଲି ଫାଷ୍ଟ, ସେଇ ଶାଗକୁ ଆଣିକିନା ପିଆଜ ଦେଇକି ଭଜା ହେଇଥିଲା। ମୁଁ ତ ସେସବୁ ଜିନିଷ କିଛି ଖାଇଲିନି, ତ ମୋର ଖାଲି ତରକାରୀ ହିଁ ହେଇଥିଲା। ଫାଇନାଲି ରାତି ହେଇଗଲା। ରାତିରେ ମୁଁ ପରଟା ଟିକେ କରିଦେଇଥିଲି ମୋ ପାଇଁ ପୁଣି ଥରେ। ତ ତରକାରୀ ଥିଲା, ତରକାରୀକୁ ମୁଁ ତା ସାଙ୍ଗେ ଲଗେଇକି ଖାଇଦେଇଛି। ଯଦି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ରହି ମାନେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ କରିବେ, ଚେଷ୍ଟା କରିବେ ସବସ୍କ୍ରାଇବ୍ କରିବା ପାଇଁ। ତ ଏଠି ଆମର ଲାଇନ୍ କଟି ଯାଇଥିଲା, ମୁଁ ତାପରେ ଅନ୍ଧାରରେ କରିଥିଲି। ତ ଏଠି ଦେଖିଥିବେ ଆମର ଲାଇନ୍ ଆସିଗଲା, କାହିଁକିନା ଯେହେତୁ ମାନେ ହାତୀ ଏରିଆ, କେତେବେଳେ ଲାଇନ୍ କଟିଯାଏ ହାତୀ ଆସନ୍ତି ବୋଲି। ତ ସେଥିପାଇଁ ପ୍ରାୟତଃ ହାତୀ ଆସିଲେ ଲାଇନ୍ କାଟି ଦିଅନ୍ତି। ତ ଏଠି ମୁଁ ମୋ ଖାଇଲା ବେଳକୁ ଦେଖେଇ ପାରିନଥିଲି। ପୁଅର ଟିଫିନରେ ମୁଁ ଭର୍ତ୍ତି କରିଦେଇଛି ପରଟାକୁ ତରକାରୀ। ରହିଲି, ଜୟ ଜଗନ୍ନାଥ।